ମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜୁଲି ମସାଲା କିଚେନ୍। ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମଲେଇ ଲଡ଼ୁର ରେସିପି ନେଇ ଆସିଛି। ଆକୁ ବନେଇବା ବହୁତ ବହୁତ ସହଜ, ଆକୁ ପିଲାମାନେ ବି ବନେଇ ପାରିବେ, ଏତେ ସହଜ। ଚାଲନ୍ତୁ ଆମେ ରେସିପିଟାକୁ ଷ୍ଟାର୍ଟ କରିନେବା। ପ୍ରଥମେ ତ ଗୋଟେ କଢ଼େଇରେ ଫୁଲ୍ ଫ୍ୟାଟ୍ କ୍ରିମ୍ କ୍ଷୀର ନେବା। ମନେ ରଖିବେ, କଢ଼େଇଟା ଆମର ମୋଟା ହେଇଥିବ, ମୋଟା ନହେଲେ ଆମର ଲାଗିଯିବାର ଚାନ୍ସ ଥାଏ। ଆଉ କ୍ଷୀରକୁ ରଖିକି କିଛି ବି ଆପଣ କାମ କରିପାରିବେ, କିଛି ଅସୁବିଧା ନାହିଁ। ଏଠି କ୍ଷୀର ବଏଲ୍ କରିବା ପାଇଁ ଆମେ ଛାଡ଼ିଦେବା। ଏଠି ମୁଁ ଅଳେଇଚ 2ଟା 3ଟା କୁଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି ଫ୍ଲେଭର୍ ପାଇଁ। ଆଉ ଟିକେ ଆମେ ଦେଖ, ସାଇଡ଼୍ ସାଇଡ଼୍ ଆମର ସବୁ ମଲେଇ ଲାଗିଯାଉଛି, ତାକୁ ଆମେ ଭଲସେ ସାଇଡ଼୍ କରି ଆଣିବା ଆଉ ଭଲସେ ଗୋଳେଇ ନେବା। ଏଠି ଆମର ହେଇଗଲାଣି। ଏଠି ମୁଁ ଚିନି ବେଶୀ ଦେଉନି, ବଡ଼ ବଡ଼ ଚାମଚ 2ଟା ହିଁ ଦେଉଛି। ଚିନି ଦେଲା ପରେ ଆଉ ଟିକେ ଆମେ ତାକୁ ଭଲସେ ଗୋଳେଇ ନେବା। ମଲାଇ ଲଡ଼ୁ ବନେଇବା ପାଇଁ ବହୁତ ଅଲଗା ଅଲଗା ତରିକା ଅଛି। ତାକୁ କ'ଣ କରନ୍ତି, ବହୁତ କ୍ଷୀର ନିଅନ୍ତି ଆଉ ମଲାଇକି ବହୁତ ବାହାର କରନ୍ତି, ସାଇଡ଼୍ ସାଇଡ଼୍ କରି ରଖନ୍ତି, ତାପରେ ମଲାଇ ଲଡ଼ୁ କରନ୍ତି। ଏଠି ମୁଁ ବହୁତ ସହଜରେ ମୁଁ ଆପଣମାନଙ୍କୁ ବତାଉଛି କେମିତି ବନେ ମଲାଇ ଲଡ଼ୁ। ତ ମଲେଇ କ୍ଷୀରର ଯେଉଁ ସର, ଏଠି ମୁଁ 2 ସ୍ପୁନ୍ ଦେଇଦେଉଛି ଫ୍ରେଶ୍, ନିଶ୍ଚୟ ଦେବେ, କାହିଁକିନା ଯେଉଁ ଲଡ଼ୁର ବଢ଼ିଆ ଲାଗିବ। ତାପରେ ଏଠି ମୁଁ ପନିର ନେଇଥିଲି, ପନିରକୁ ପୁରା ମୁଁ ଖଣ୍ଡ ଖଣ୍ଡ କରିକି ନେଇଯାଇଛି। ମୁଁ ଘରେ ପନିର ବନେଇଥିଲି, ଆଉ ଆପଣ ବି ଯଦି ଘରେ ନ ବନେଇ ପାରୁଛନ୍ତି ତାହେଲେ ଡେରିରୁ ପନିର ହିଁ ନେବେ, ପ୍ୟାକେଟ୍ ବାଲା ପନିର ବିଲକୁଲ ବି ନେବେନି। ଆଉ ଯେଉଁ କ୍ଷୀରରେ ଆମେ ଯେଉଁ ରଖିଥିଲେ, ଯେଉଁ ଆମର ଯେଉଁ କ୍ଷୀର ବନିଥିଲା, ତା ଦେହରେ ଏବେ ଆମେ ପନିରକୁ ଆଡ଼୍ କରିନେବା। ବହୁତ କମ୍ ଟାଇମ୍ରେ, ଯଦି ଆପଣମାନଙ୍କ ପାଖରେ ଅଧଘଣ୍ଟାଟେ ଥାଏ ନା, ଆପଣ ନିଶ୍ଚୟ ଏ ରେସିପି ବନାନ୍ତୁ, ବହୁତ ଜଲ୍ଦି ବନିଯିବ ଆଉ ବହୁତ ଭଲ ବି ବନିବ। ତାପରେ ଏମିତି ଆକୁ ଆମେ ଭଲସେ ଆର ପାଣି ଯେଉଁ କ୍ଷୀର ଥାଏ ନା, ମରିବା ଯାଇ ଆକୁ ଭଲସେ ଆମେ ଗୋଳେଇବା। ଆଉ ଯଦି କ୍ଷୀରରେ ଯେଉଁ ପାଣି ଥିବ ନା, ଆମ ଲଡ଼ୁ ହିଁ ବନିବନି ପାଣି ରହିଲେ। ପାଣିକୁ ଆମେ ଭଲସେ ହିଁ ପୁରା ଶୁଖେଇବା, ଜଲ୍ଦି ବି ଶୁଖିଯିବ, ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ଏମିତି ପୁରା ଭଲସେ ପୁରା ପାଣି ହିଁ ମରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ବିଲକୁଲ ବି ଆମର ପନିରରେ ବିଲକୁଲ ବି ନାହିଁ। ତାକୁ ଏବେ ଆମେ ଗୋଟେ ଜାଗାରେ ଏବେ ଆମେ କାଢ଼ି ନେବା। ମାନେ ରଖିବେ, ଲଡ଼ୁ ଯେତେବେଳେ ବନେଇବେ, ଯେତେବେଳେ ଏବେ ମୁଁ ତ କାଢ଼ି ନେଲି ନା, କାଢ଼ି ନେଲା ପରେ ଇଏ ପୁରା ଥଣ୍ଡା ହେଲା ପରେ ହିଁ ଯାଇକି ବନେଇବେ। ଗରମ ଗରମ ବିଲକୁଲ ହାତ ଲଗେଇବେନି, ବିଲକୁଲ ବନିବ ହିଁ ନାହିଁ। ଛାଡ଼ିଦେବେ ଏମିତି ଥଣ୍ଡା ହେଇସାରିଲା। ଦେଖନ୍ତୁ, ଏଇଠି ଏବେ ଆମର ଯେଉଁ ପନିର ରଖିଥିଲେ ପୁରା ଥଣ୍ଡା ହେଇଗଲାଣି। ତାକୁ ଭଲସେ ମ୍ୟାସ୍ କରିନେବା। କରିକି ଏମିତି ସେପ୍ରେ ଗୋଲ ଗୋଲ ସେପ୍ ଆମେ ଲଡ଼ୁର ସେପ୍ ଦେଇଦେବା। ଦେଖନ୍ତୁ ମୁଁ କେମିତି ଦେଉଛି, ଆପଣ ବିଶ୍ୱାସ କରିବେନି, ଛେନାର ବି ଯେତିକି ମିଠା ଥାଏ ନା, ଏତେ ସୁନ୍ଦର ମୁଁ କେବେ ଭାବିନଥିଲି ଯେ ମାନେ ସନ୍ଦେଶର ଯେମିତି ମୁହଁରେ ପକଉ ପକଉ ପୁରା ମେଲ୍ଟ ହେଇଯିବ। ଟେଷ୍ଟ ତ ମାନେ ଲାଜବାବ, ଏତେ ବଢ଼ିଆ ଟେଷ୍ଟ ଆସିଥିଲା। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଆପଣଙ୍କ ଘରେ ଏ ମିଠା ନିଶ୍ଚୟ ବନାନ୍ତୁ। ଆପଣ ତ ଜାଣିଥିବେ ମାର୍କେଟରେ ରାକ୍ଷୀ ପୂର୍ଣ୍ଣିମାରେ ମିଠାର ରେଟ୍ କେତେ ହାଇ ରହିଥାଏ, ଛୋଟ ଛୋଟ ମିଠା ମିଳିବା ବି କଷ୍ଟ। କାହିଁକି ଆମେ ଏତେ ସହଜରେ ଏତେ ସୁନ୍ଦର ମିଠା ଯଦି ଘରେ ବନିଯାଉଛି, ତାହେଲେ ଆମେ କାହିଁକି ନ ବନେଇବା? ନିଶ୍ଚୟ ଘରେ ବନାନ୍ତୁ। ଆକୁ ଆଉ ଟିକେ ମୁଁ ସୁନ୍ଦର କରିବା ପାଇଁ ଫୁଡ଼୍ କଲର୍ ଯେଉଁ ଅରେଞ୍ଜ କଲର୍, ତାକୁ ମୁଁ ଦେଇଦେବି, ଡେକୋରେଟ୍ କରିନେବି। ତାପରେ ଏଇଠି ମୁଁ ପିସ୍ତା କାଟିକି ରଖିଥିବି ଛୋଟ ଛୋଟ, ତାକୁ ଦେଇଦେବି ଆହୁରି ସୁନ୍ଦର ଦେଖିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ।